850 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ସେ ପରିପ୍ରେକ୍ଷୀରେ ଆମର ବିଧାନସଭାରେ, ଖାଲି ବରଗଡ଼ ବିଧାନସଭାରେ ଆମେ 200 କୋଟି ଟଙ୍କାରୁ ଅଧିକା ସରକାର ଆମକୁ ଏପ୍ରୁଭ କରିଛନ୍ କେନାଲର ନବୀକରଣ।
ବରଗଡ଼ରେ 200 କୋଟିରେ ହେବ କେନାଲ ନବୀକରଣ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। କେନାଲ କାମର ହେବ ନବୀକରଣ, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଆଉ ରହିବନି ତଳ ମୁଣ୍ଡକୁ ପାଣି ସମସ୍ୟା। ଚାଷୀଙ୍କ ବିଲକୁ ସିଧା ପହଞ୍ଚିବ ପାଣି। ଜଳସେଚନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ମୋହନ ସରକାର କରିବେ କୋଟି କୋଟି ଟଙ୍କା ଖର୍ଚ୍ଚ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଗସ୍ତରେ ଆସି ହୀରାକୁଦ କମାଣ୍ଡ ଏରିଆର ନବୀକରଣ ଉନ୍ନତିକରଣ ପାଇଁ କରିଥିଲେ 800 କୋଟି ଟଙ୍କାର ଘୋଷଣା, ଯାହାର କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ବରଗଡ଼ ନିର୍ବାଚନ ମଣ୍ଡଳୀର ବରଗଡ଼ କେନାଲ ସେକ୍ସନ, କମଗାଁ କେନାଲ ସେକ୍ସନ ସହ ଅନ୍ୟାନ୍ୟ ୱାଟରକୋର୍ସ ଗୁଡ଼ିକର ଉନ୍ନତିକରଣ ପାଇଁ 200 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଥିବା ବେଳେ ଏହାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ବରଗଡ଼ ସହରର ପୁରୁଣା ରିଜର୍ଭ ପୋଲିସ ଛକ ଓ କଟାପାଲି ଗାଁରେ ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। କେନାଲ ବିଭାଗର ଏସ୍ଇ ମଦନ ସେଠୀ, ଏଇ ମନ୍ମଥ ଶତପଥୀ, ଏସ୍ଡିଓ ନବୀନ ବେହେରା, ଜେଇ ଅନିଲ ପଟେଲଙ୍କ ଶହ ଶହ ଚାଷୀ ଓ ସ୍ଥାନୀୟ ଲୋକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଲକୁ ପାଣି ପାଇଁ ଗାଁ ଗାଁ ମଧ୍ୟରେ ଚାଷୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା, କିନ୍ତୁ ଏହି ପ୍ରକଳ୍ପ ହେବା ଦ୍ୱାରା ସମସ୍ତ ଚାଷୀଙ୍କ କ୍ଷେତକୁ ପାଣି ପହଞ୍ଚିବ ବୋଲି କହିଛନ୍ତି ବିଧାୟକ। ଅନ୍ୟପଟେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଓ ବିଧାୟକ ଧନ୍ୟବାଦ ଜଣାଇଛନ୍ତି। Bureau report, Sanskriti media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ସରକାର ଆସିଲା ପରେ ସମ୍ବଲପୁର ଗସ୍ତରେ ଥିଲେ, ସେତେବେଳେ ହୀରାକୁଦ କମାଣ୍ଡ ଏରିଆ ଲାଗି 850 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ସେ ପରିପ୍ରେକ୍ଷୀରେ ଆମର ବିଧାନସଭାରେ, ଖାଲି ବରଗଡ଼ ବିଧାନସଭାରେ ଆମେ 200 କୋଟି ଟଙ୍କାରୁ ଅଧିକା ସରକାର ଆମକୁ ଏପ୍ରୁଭ କରିଛନ୍ କେନାଲର ନବୀକରଣ, ଆପଣଙ୍କର ଡିଷ୍ଟ୍ରିବ୍ୟୁଟରୀ ଏସବୁ ଲାଗି କରିଛନ୍। ନୂଆ ନୂଆ ବ୍ରିଜ ବି ହେବା। ଆଜି ଆମେ 22 କୋଟି ଟଙ୍କାର ଇଏ ଯେନ୍ଟା ଅଛି ଆପଣଙ୍କ କମଗାଁ ଯେନ୍ଟା ଏଇଟା ଆପଣଙ୍କର ଇଏ ଅଛି, କମଗାଁ ସେକ୍ସନ ଅଛି, ଏଇ ସେକ୍ସନରେ 22 କୋଟି ଟଙ୍କାର କାମ ହେବା, ଯେନ୍ଟାକି 15ଟା ସେକ୍ସନରେ ଏଇଟା କାମ ହେବା, ବ୍ରିଜ ହେବା। ଆଗଡ଼େ ଗୋଟେ ଆପଣଙ୍କର ଯେନ୍ଟା ଜଡ଼ା ପାଖେ ଗୋଟେ ବ୍ରିଜ ହେବା। ଆଉ ଏଥିରେ ଯେନ୍ ଆମର ନିଜର ନିଜର ଭିତରେ ଝମଲା ହଉଥିଲା, ଚାଷୀ ଭାଇମାନଙ୍କର ନିଜେ ଝମଲା ହଉଥିଲା ପାଣି ନେବାର ଲାଗି, ଉପର ମୁଣ୍ଡରୁ ତଲ ମୁଣ୍ଡକେ ପାଣି ନେଇ ଯାଇ ପାରୁଥାଇ, ଗାଁ ଗାଁ ଭିତରେ ଝଗଡ଼ା ହଉଥିଲା। ମତେ ଲାଗୁଛି ଏଇଟା ହେଲା ପରେ ଯାହା ଅଧିକାରୀମାନେ କହୁଛନ୍, ଏଇଟା ଚାରିଟା କ୍ଲୋଜର ଲାଗବା। ଇଏ ଚାରିଟା କ୍ଲୋଜର 2 ବର୍ଷ ପରେ ଏଇଟା ପୁରା ସମ୍ପୂର୍ଣ୍ଣ ହେବା ଆଉ ପୁରା ଉପର ମୁଣ୍ଡରୁ ତଲ ମୁଣ୍ଡ ପର୍ଯ୍ୟନ୍ତ ଠିକ ସେ ପାଣି ଯାଇପାରବା, ଚାଷୀ ଭାଇମାନେ ଠିକ ସେ ପାଣି ପାଇପାରବେ, ତାଙ୍କର ଚାଷ କରିପାରବେ। ଆଉ ଆଜି ବହୁତ ଖୁସିର କଥା ଯେ ଏଇ ଜାଗାରେ ଆଜି ଆମେ ସମସ୍ତେ ମିଶିକିରି ଭିତ୍ତି ପ୍ରସ୍ତର ସ୍ଥାପନ କଲା। ସମସ୍ତଙ୍କର ସହଯୋଗରେ ସବୁ ଚାଷୀମାନଙ୍କର କ୍ଷେତକେ ଯେନ୍ତାକିରି ପାଣି ଯାଉ। ଏ ସରକାର ଆସିବାର ଆଗରୁ କହିଥିଲା ଯେ ସବୁ କ୍ଷେତରେ ଆମେ ପାଣି ଦେମୁ। ଆଜି ସେ ଉଦ୍ଦେଶ୍ୟରେ ଇଏ କାମ ମାନେ ହଉଛେ। ବହୁତ ବର୍ଷ ହେଲା ଏଇ ଟାଇପ୍ର କାମ ନାଇଁ ହେଇଥାଇ। ସବୁ ଜାଗାରେ ମାଟି ପାତି ହେଇଗଲାନ କେନାଲ, ଛୋଟ ଛୋଟ କେନାଲ ମାନେ ମାଟି ପାତି ହେଇଗଲାନ। ଇଟା ହେବାର ଦ୍ୱାରା ଆମର ଉପର ମୁଣ୍ଡରୁ ତଲକେ ପାଣି ଯିବା, ଚାଷୀମାନେ ଆମର ଲାଭାନ୍ୱିତ ହେବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।